Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲି, ଦ୍ୱାଦଶ ଶ୍ରେଣୀ ପାଇଁ ଉପଯୋଗୀ ଯେଉଁଟା କ'ଣ ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ରର କ'ଣ ପଢ଼ିବା ପିଲି? ଆମେ ଦ୍ୱିତୀୟ ଅଧ୍ୟାୟ ପଢ଼ିବା, ବୁଝିଲ? ଯେ ପ୍ରଥମ ଅଧ୍ୟାୟରେ ଆମେ ପଢ଼ିଥିଲେ, ଏ ଭିଡ଼ିଓରେ ଆମେ କ'ଣ ପଢ଼ିବା ପିଲି? ଦ୍ୱିତୀୟ ଅଧ୍ୟାୟ ପଢ଼ିବା। ଟପିକ୍ କ'ଣ ପିଲି? ଯେ ଉପଭୋଗର ସୂତ୍ର ସମୂହ। କ'ଣ? ଉପଭୋଗର ସୂତ୍ର ସମୂହ, ଲସ୍ ଅଫ୍ କନଜମ୍ପସନ୍। ହେଲେ ପ୍ରଥମେ ଜାଣିବା କ'ଣ ଉପଭୋଗ କହିଲେ କ'ଣ, ବୁଝିଲ? ଯେ ମାନବୀୟ ଅଭାବର ପରିତୃପ୍ତି ପାଇଁ ଦ୍ରବ୍ୟ ବା ସେବାରେ, ମାନବୀୟ ଅଭାବର ପରିତୃପ୍ତି ପାଇଁ ଦ୍ରବ୍ୟ ବା ସେବାରେ ଉପଯୋଗିତାର ଉପଯୋଗକୁ କ'ଣ କୁହାଯାଏ ବୋଲି? ଉପଭୋଗ କୁହାଯାଏ। ଉପଯୋଗିତାର ଉପଯୋଗକୁ, ମାନବୀୟ ଅଭାବର ପରିତୃପ୍ତି ପାଇଁ ଦ୍ରବ୍ୟ ବା ସେବାରେ ଉପଯୋଗିତାର ଉପଯୋଗକୁ କ'ଣ କୁହାଯାଏ ବୋଲି? ଉପଭୋଗ କୁହାଯାଏ। କ'ଣ ଯେ ଉପଯୋଗିତା କହିଲେ କ'ଣ ଜାଣ ପିଲେ? ଆମେ ପଢ଼େଇଛେ ହେଲା ଯେ ଦ୍ରବ୍ୟ ବା ସେବାରେ ମାନବୀୟ ଅଭାବ ମୋଚନ କରିବା ଶକ୍ତିକୁ କ'ଣ କୁହାଯାଏ? ଉପଯୋଗିତା କୁହାଯାଏ। ବା ଦ୍ରବ୍ୟ ବା ସେବାରେ ମାନବୀୟ ଅଭାବ ପୂରଣକାରୀ କ୍ଷମତାକୁ କ'ଣ କୁହାଯାଏ? ଉପଯୋଗିତା କୁହାଯାଏ। କେମିତି? ଯେ ଏଇ ଯେଉଁ ଉପଯୋଗିତାର ଗୋଟେ କ'ଣ ଥାଏ ବୋଲି? ଶକ୍ତି। କ'ଣ ଥାଏ? ଶକ୍ତି। ଯେ ଏଇ ଯେଉଁ ଶକ୍ତି କ'ଣ କରିଥାଏ ଯେ ଦ୍ରବ୍ୟ ବା ସେବାରେ, କୌଣସି ଏକ ଦ୍ରବ୍ୟ ବା ସେବାରେ ମାନବର ଅଭାବକୁ କ'ଣ କରିଥିବ? ପୂରଣ କରିଥିବ ଶକ୍ତି। ହେଲେ ଆର କ'ଣ କରାଯିବ? ଉପଯୋଗ କରାଯିବ। ଉପଯୋଗ ଅର୍ଥାତ୍ ବିନାଶ, ଶକ୍ତିର ବିନାଶ କରାଯିବ, ବୁଝିଲ କି? ଶକ୍ତିର କ'ଣ କରାଯିବ? ବିନାଶ କରାଯିବ। ତାକୁ କ'ଣ କୁହାଯିବ? ଉପଭୋଗ କୁହାଯାଏ। ଆଉ ଗୋଟେ ଡେଫିନେସନ୍ ତୁମେ ପଢ଼ିଲେ ଜାଣିଦେବ। ଦେଖ, ଉପଯୋଗିତାର ବିନାଶକୁ କ'ଣ କୁହାଯାଏ? ଉପଭୋଗ। ମନେ ରଖିବ, ଉପଯୋଗିତାର ବିନାଶକୁ କ'ଣ କୁହାଯାଏ? ଉପଭୋଗ। ଉଦାହରଣ କ'ଣ? ଜଣେ ବ୍ୟକ୍ତି କ୍ଷମତାର ବିନାଶ କରିଥାଏ। ଜଣେ ବ୍ୟକ୍ତି କ୍ଷମତାର ବିନାଶ କରିଥାଏ। ତାପରେ ଆସିଲା କ'ଣ ଯେ ଉପଯୋଗିତା। ଏଇଠି ପିଲେ ମୁଁ ତୁମମାନଙ୍କ ପାଇଁ ଉପଯୋଗିତା ଟିକେ ଲେଖିଦେଇଛି, କାହିଁକି ନା ଯେ ଟଚ୍ ରହିବ କହିକି, ମାନେ ଟିକେ ମନେ ରହିବ ତୁମ, ରିପିଟ୍ ହେଇଯିବ ହେଲା। ଯେକୌଣସି ଦ୍ରବ୍ୟ ବା ସେବାରେ ମାନବୀୟ ଅଭାବ ପୂରଣକାରୀ କ୍ଷମତା, ଏ କ୍ଷମତା ୱାର୍ଡ଼ଟା ଭୁଲିବ ନାହିଁ ପିଲେ। କ୍ଷମତା ଜାଗାରେ କ'ଣ ଦେଇଦେବ? ଶକ୍ତି ବି ଦେଇଦେବ, ବଳ ବି ଦେଇଦେବ, ପାୱାର ବି ଦେଇଦେବ, ବୁଝିଲା ନାହିଁ? ଯେ କ'ଣ, ଯେକୌଣସି ଦ୍ରବ୍ୟ ବା ସେବାରେ ମାନବୀୟ ଅଭାବ ପୂରଣକାରୀ କ୍ଷମତାକୁ କ'ଣ କୁହାଯାଏ? ଉପଯୋଗିତା କୁହାଯାଏ। ଉଦାହରଣ, ଜଣେ ଉପଭୋକ୍ତା ରୁଟି ଖାଇ କ୍ଷୁଧା ନିବାରଣ କଲେ ପାଉଁରୁଟିର କ୍ଷୁଧା ନିବାରଣ କରିବା ଶକ୍ତି କ'ଣ ପିଲେ? ଉପଯୋଗିତା। ଶକ୍ତି ତ ହେବା ଦରକାର। ସେ ପାଉଁରୁଟିର କ'ଣ ଅଛି? କ୍ଷୁଧା ନିବାରଣ କରିବାର ଶକ୍ତି ଅଛି, ବୁଝିଲ? ତାପରେ ଆସିଲା କ'ଣ? ମୋଟ ଉପଯୋଗିତା। କେଉଁ ଉପଯୋଗିତା? ମୋଟ ଉପଯୋଗିତା। ଏଇଠି ଏ ଯେଉଁ ବର୍ତ୍ତମାନ ଏଇ ଯେଉଁ ଭିଡ଼ିଓରେ ଆମେ ଦ୍ୱିତୀୟ ଅଧ୍ୟାୟର ଯେଉଁ ଭିଡ଼ିଓରେ ଆମେ ଯାହା ପଢ଼ିବା ଏବେ, ମୋଟ ଉପଯୋଗିତା ସୀମାନ୍ତ ଉପଯୋଗିତା ମଧ୍ୟରେ କେଉଁ ପ୍ରକାର ପାର୍ଥକ୍ୟ ଦେଖାଯାଉଛି, ସେ ବିଷୟରେ ଆମେ ପଢ଼ିବା, ବୁଝିଲ? ଏଇଟା ମନେ ରଖିବ ତୁମମାନେ, ସେଇଟା ବି ତ ମନେ ରଖିବ, କିନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ହେଲା। ଯେ କ'ଣ ମୋଟ ଉପଯୋଗିତା, ଟୋଟାଲ ୟୁଟିଲିଟି। ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଏକ ଦ୍ରବ୍ୟର ବିଭିନ୍ନ ଏକକ, ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଏକ ଦ୍ରବ୍ୟର ବିଭିନ୍ନ ଏକକ ଉପଭୋଗରୁ ମିଳୁଥିବା ଉପଯୋଗିତାର ସମଷ୍ଟିକୁ କ'ଣ କୁହାଯାଏ? ମୋଟ ଉପଯୋଗିତା। ସେ କ'ଣ କହିଛି? ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଏକ ଦ୍ରବ୍ୟର ବିଭିନ୍ନ ଏକକ, ବିଭିନ୍ନ ଏକକ ମାନେ କ'ଣ? 1, 2, 3, 4, ଏଗୁଡ଼ା ସବୁ କ'ଣ? ଏକକ। କ'ଣ? ଏକକ। ଅର୍ଥାତ୍ ଏଗୁଡ଼ା କ'ଣ ହେଇଗଲା? ବିଭିନ୍ନ ଏକକ। ବିଭିନ୍ନ ଏକକରୁ ଏକକ ଉପଭୋଗରୁ ମିଳୁଥିବା କ'ଣ? ଉପଯୋଗିତାର ସମଷ୍ଟି। ଉପଯୋଗିତାର ସମଷ୍ଟି ମାନେ କ'ଣ? ଦେଖ, ମୁଁ ପ୍ରଥମେ କ'ଣ କଲି? କମଳା ଉପଭୋଗ କଲି, ମନେକର 10 ପାଇଲି ଉପଯୋଗିତା। ଦ୍ୱିତୀୟରେ କମଳା ଉପଭୋଗ କଲି, 8 ପାଇଲି। ହେଲେ 10 8 କେତେ ହେଲା ପିଲେ? 18। ଏଇଟା ହେଇଗଲା କ'ଣ? ମୋଟ ଉପଯୋଗିତା। ତାର ସମଷ୍ଟି ହେବ 10 ପ୍ଲସ୍ କେତେ ହେବ? 8। ବୁଝିଲା ନା କହିବାଟା? 10 ପ୍ଲସ୍ 8 କେତେ ହେବ? 18 ହେବ ନା ନାହିଁ? ହେଲେ 18 ହେଲେ ସେ 18ଟା ହେଉଛି କ'ଣ? ମୋଟ ଉପଯୋଗିତା। ହେଲେ 10 ଏ 8 ମିଶିକି କ'ଣ ହେଇଗଲା? ଉପଯୋଗିତାର ସମଷ୍ଟି ହେଲା। ସେଥିପାଇଁ କୁହାଯାଇଛି, ପୁଣି ଆଉଥରେ କହିଦେଉଛି କ'ଣ ଯେ ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଏକ ଦ୍ରବ୍ୟର ବିଭିନ୍ନ ଏକକ ଉପଭୋଗରୁ ମିଳିଥିବା ଉପଯୋଗିତାର ସମଷ୍ଟିକୁ କ'ଣ କୁହାଯାଏ? ମୋଟ ଉପଯୋଗିତା। ଦ୍ରବ୍ୟର ପରିମାଣ ବୃଦ୍ଧି ହେଲେ ମୋଟ ଉପଯୋଗିତାର ପରିମାଣ ମଧ୍ୟ ବୃଦ୍ଧି ହୋଇଥାଏ। ଯଦି ଦ୍ରବ୍ୟ ଯେତେ ଅଧିକ ହେବ, ଆମର ମୋଟ ଉପଯୋଗିତା ମଧ୍ୟ ସେତିକି ବୃଦ୍ଧି ପାଇବ। କଥାଟା ବୁଝିପାରୁଛେ ନା? କମଳା ଯେତେ ହେବ, ଆଉ ଉପଯୋଗିତା ତା'ର ଶକ୍ତିଟା କ'ଣ ହେଇଯିବ? ବୃଦ୍ଧି ପାଇବ ନା ନାହିଁ? ସେଥିପାଇଁ କୁହାଯାଇଛି, ଦ୍ରବ୍ୟର ପରିମାଣ ବୃଦ୍ଧି ହେଲେ ମୋଟ ଉପଯୋଗିତାର ପରିମାଣ କ'ଣ ହେବ? ବୃଦ୍ଧି ପାଇଥାଏ। ତାପରେ ଆସିଲା କ'ଣ? ସୀମାନ୍ତ ଉପଯୋଗିତା। କେଉଁ ଉପଯୋଗିତା? ସୀମାନ୍ତ ଉପଯୋଗିତା, ମାର୍ଜିନାଲ ୟୁଟିଲିଟି। ହେଲେ ଏଠି ତୁମମାନଙ୍କୁ ଶେଷ ଉପଯୋଗିତା ମଧ୍ୟ କହିଦେଇପାରେ। କୌଣସି ଏକ ଦ୍ରବ୍ୟର ଅତିରିକ୍ତ ଏକକର ଉପଭୋଗ ଫଳରେ, କୌଣସି ଏକ ଦ୍ରବ୍ୟର ଅତିରିକ୍ତ ଏକକର ଉପଭୋଗ ଫଳରେ ସେହି ଦ୍ରବ୍ୟର ମୋଟ ଉପଯୋଗିତା ଯେଉଁ ପରିମାଣରେ ବୃଦ୍ଧି ପାଏ, ତାହାକୁ କ'ଣ କୁହାଯାଏ ପିଲେ? ସୀମାନ୍ତ ଉପଯୋଗିତା। ପୁଣି ଆଉଥରେ କହିଦେଉଛି, କୌଣସି ଏକ ଦ୍ରବ୍ୟର ଅତିରିକ୍ତ ଏକକର ଉପଭୋଗ ଫଳରେ, ଅତିରିକ୍ତ ବୋଲି ଦେଇଛି ପିଲେ, କ'ଣ ଦେଇଛି? ଅତିରିକ୍ତ। ଯଦି ଆମେ କୌଣସି ଦ୍ରବ୍ୟକୁ ଅତିରିକ୍ତ ଭାବରେ କ'ଣ କରିବା? ଉପଭୋଗ କରିବା। କୌଣସି ଏକ ଦ୍ରବ୍ୟକୁ କ'ଣ କରିବା? ଅତିରିକ୍ତ ଭାବରେ ଯଦି ଉପଭୋଗ କରିବା, ଆମକୁ କ'ଣ ହେବ? ଆମର କ'ଣ ପେଟରେ ଆଉ ଜାଗା ହେବ କି? ହେବ କି ନାଇଁ ନା। ଅତିରିକ୍ତ ଯଦି ଉପଭୋଗ କରିବା, ସେଇ ଦ୍ରବ୍ୟର ମୋଟ ଉପଯୋଗିତା କ'ଣ ହେବ? ଯେଉଁ ପରିମାଣରେ ବୃଦ୍ଧି ପାଇବ। ଯଦି ମୁଁ କ'ଣ କଲି? କମଳାକୁ ଉପଭୋଗ କଲି। ମୁଁ ଏକ୍ଜାମ୍ପଲ୍ ଗୋଟେ ଦେଉଛି ତୁମମାନଙ୍କୁ। କମଳାକୁ ଉପଭୋଗ କଲି। କମଳା ମୁଁ କ'ଣ କଲି? ଅଧିକରୁ ଅଧିକ ମୁଁ କ'ଣ କଲି? ଅତିରିକ୍ତ ଭାବରେ ତାକୁ କ'ଣ କରିଦେଲି? ଉପଭୋଗ କରିଦେଲି। ହେଲେ ଉପଭୋଗ କଲେ କହିଲେ ଆମ ପେଟରେ କ'ଣ ଜାଗା ହେବ କି? ପୁରା ପ୍ୟାକ୍ ହେଇଯିବ ନା ନାହିଁ? ପ୍ୟାକ୍ ହେଇଯିବ ନା ନାହିଁ? ପୁରା ପେଟରେ ଆମର ଜାଗା ହେବ କିରେ? ପୁରା ପ୍ୟାକ୍ ହେଇଯିବ। ହେଲେ ତାର ମୋଟ ଉପଯୋଗିତା ଆମର କ'ଣ ହେବ? ପେଟରେ ବୃଦ୍ଧି ପାଇବ ନା ନାହିଁ? ବୃଦ୍ଧି ପାଇବ ନା ନାହିଁ? ହେଲେ ଯଦି ପୁରା ପ୍ୟାକ୍ ହେଇଗଲେ ବାନ୍ତି ହେଇଯିବ, ଆଉ ରହିବ କି? ରହିବ କି ନାଇଁ। ସେମିତି କୁହାଯାଉଛି, ତାକୁ କ'ଣ କୁହାଯିବ? ସୀମାନ୍ତ ଉପଯୋଗିତା, ମାନେ ଶେଷ ଉପଯୋଗିତା, ଆଉ ଇଣ୍ଟରେଷ୍ଟ ହେବନି। ବୁଝିଲେ କହିବାଟା? କୌଣସି ଏକ ଦ୍ରବ୍ୟର ଅତିରିକ୍ତ ଏକକର ଉପଭୋଗ ଫଳରେ ସେହି ଦ୍ରବ୍ୟ ମୋଟ ଉପଯୋଗିତା ଯେଉଁ ପରିମାଣରେ ବୃଦ୍ଧି ପାଏ, ତାକୁ କ'ଣ କୁହାଯାଏ? ସୀମାନ୍ତ ଉପଯୋଗିତା, ଶେଷ। ଆଉ କୌଣସି ଦ୍ରବ୍ୟର ଯଦି ବାରମ୍ବାର ଉପଭୋଗ କରିବା, ତେବେ ସୀମାନ୍ତ ଉପଯୋଗିତା ହ୍ରାସ ପାଇ ଶୂନ୍ୟ ହେବ ଓ ଋଣାତ୍ମକ ହୋଇଯିବ। ଶୂନ୍ୟ ହେଇଯିବ। ଶୂନ୍ୟ ମାନେ କ'ଣ? ଯଦି ଆମେ କୌଣସି ଏକ ଦ୍ରବ୍ୟକୁ ବାରମ୍ବାର ଯଦି ଉପଭୋଗ କରିବା, ସେ ଦ୍ରବ୍ୟ ପ୍ରତି ଯେତିକି ଆମର ଇଚ୍ଛା ଥିବ ତାକୁ ଖାଇବା ପାଇଁ ବା ଉପଭୋଗ କରିବା ପାଇଁ, ଆଉ ଇଚ୍ଛା ଲାଗିବ କି? ହ୍ରାସ ପାଇଯିବ ନା ନାହିଁ? ଆଉ କ'ଣ ହେଇଯିବ? ଋଣାତ୍ମକ ହେଇଯିବ। ବେଶୀ ଯଦି ଅଧିକ ଯଦି ଆମେ ଉପଭୋଗ କରିଦେବା, ପେଟରେ ଫୁଲ୍ ହେଇଗଲେ କ'ଣ ହେଇଯିବ ପିଲେ? ବାନ୍ତି ହେଇଯିବ ନା ନାହିଁ? ତାକୁ କ'ଣ କୁହାଯିବ? ଋଣାତ୍ମକ। ଋଣାତ୍ମକ ମାନେ ପିଲେ ମନେ ରଖିବ କ'ଣ? ମାଇନସ୍ ହେଲା। ତାପରେ ଦେଖ, ଟେବୁଲ୍ ଦେଇଥିବ। ଦେଖ, ସାରଣୀ କ'ଣ ଦେଇଛି ଦେଖ। ଦେଖ, କମଳା ଦେଇଛି। କମଳାର ଏକକ, ଏଇଟା ହେଉଛି ଏକକ ସବୁ, 1, 2, 3, 1, 2, 3, 4, 5, 6, 7 ଦେଇଛି ନା ନାହିଁ? ପ୍ରଥମ କମଳାକୁ ଉପଭୋଗ କରି ସୀମାନ୍ତ ଉପଯୋଗିତା କେତେ ପାଇଛି? 10। ସେମିତି ମୋଟ ଉପଯୋଗିତା କେତେ ପାଇଛି? 10। ଦ୍ୱିତୀୟ କମଳାକୁ ଉପଭୋଗ କରି ସୀମାନ୍ତ ଉପଯୋଗିତା କେତେ ହେଇଛି? 8। ଟିକେ କମିଯାଏ। ସୀମାନ୍ତ ମାନେ କ'ଣ? ଶେଷ। ପ୍ରଥମ ଥର ଯଦି ମୁଁ ଭାତ ଯଦି ଉପଭୋଗ କରୁଛି, ସେକେଣ୍ଡ ଟାଇମ୍ ଯେତେବେଳେ ମୋତେ ଦିଆହେଉଛି, ମୁଁ ଯେତିକି ପ୍ରଥମ ସମୟରେ ଯେତିକି ଖାଉଥିଲି, ଉପଭୋଗ କରୁଥିଲି, ସେଇଟା ମୁଁ ସେକେଣ୍ଡ ଟାଇମ୍ରେ ମୁଁ ଆଉ ଉପଭୋଗ କରିପାରିବି କି ନାଇଁ ନା। ସେଥିପାଇଁ ଏଠି କ'ଣ ହେଇଗଲା? ଟିକେ କମିଯିବ। ବୁଝିଲ କି? ସୀମାନ୍ତ ଟିକେ କମିଯାଉଛି। ଆଉ କ'ଣ ହେଇଯିବ ଏଠି? 10 ଇଏ 8 କେତେ ହେବ? 18। ମୋଟ ମାନେ କ'ଣ? ପ୍ଲସ୍ ହେବ। ବୁଝିଲ କି ନାହିଁ? ତାପରେ ଆସିଲା ତୃତୀୟ କମଳା, 6 ପାଉ, 6 ଉପଯୋଗିତା, ସୀମାନ୍ତ ଉପଯୋଗିତା। ଏଠି କ'ଣ ହେବ? 6 ଇଏ 18 କେତେ ହେଲା ବୋଲେ? 24। ଚତୁର୍ଥ କମଳାକୁ ଉପରୁ କେତେ ପାଉଛି ସୀମାନ୍ତ ଉପଯୋଗିତା? 4। କିନ୍ତୁ ଏଠି କେତେ ହେଉଛି ପିଲେ? 28। 24ରେ 4 ମିଶିଲେ କେତେ? 28 ମୋଟ ଉପଯୋଗିତା ହେବ। ତାପରେ ଆସିଲା ପଞ୍ଚମ କମଳାକୁ ଉପଭୋଗ କରି କେତେ ହେବ? 2। କିନ୍ତୁ ସେ 28ରେ 2 ମିଶିଲେ କେତେ ପିଲେ? 30। ଷଷ୍ଠ କମଳାକୁ ଉପରୁ କେତେ ପାଉଛି ପିଲେ? ସେ କେତେ ପାଉଛି ସୀମାନ୍ତ ଉପଯୋଗିତା? ଶୂନ୍ୟ। ଆଉ ଇଚ୍ଛା ହେବନି, ତାକୁ ଖାଦ୍ୟ ଖାଇବାକୁ ଇଚ୍ଛା ହେବନି। କିନ୍ତୁ ମୋଟ ଉପଯୋଗିତା କ'ଣ ରହିବ? 30। 30ରେ ଶୂନ୍ୟ ମିଶିଲେ କେତେ? 30 ଆଗ ନା ନାହିଁ? ହେଲେ ଏଇଟା ହେଉଛି କ'ଣ ପିଲେ? ସର୍ବାଧିକ। ଯେଉଁଟା 30 30 ଅଛି, ସେଇଟା କ'ଣ କୁହାଯିବ? ସର୍ବାଧିକ। ସପ୍ତମ କମଳାକୁ ଉପଭୋଗ କରି କ'ଣ ହେଇଯିବ? ମାଇନସ୍। ବୁଝିଲା ନାହିଁ? ମାନେ ଉପଭୋଗ କରି ସେ କେତେ ଇଏ କରୁଛି ପିଲେ? ମାଇନସ୍, ଋଣାତ୍ମକ ହେଉଛି। ହେଲେ 28, ମାନେ 30ରୁ 2 ଗଲେ କେତେ? 28 ହେଲା ନାହିଁ? ହ୍ରାସ ପାଇଯାଉଛି। ହେଲେ ଏଇଠି ଗୋଟେ କଥା ତୁମମାନଙ୍କୁ କହିଦେଉଛି, କିଛି ତୁମର ମୁଣ୍ଡରେ ତୁମ ଘାବରାବାର କିଛି ଦରକାର ନାହିଁ। ତିନିଟା ଟ୍ରିକ୍ ଭାବରେ ମନେ ରଖିବ। ପ୍ରଥମ କମଳାକୁ ଉପଭୋଗ କରି ସୀମାନ୍ତ ଉପଯୋଗିତା କେତେ? 10। ମୋଟ ଉପଯୋଗିତା 10। ଷଷ୍ଠ କମଳାକୁ ଉପଭୋଗ କରିକି ସୀମାନ୍ତ ଉପଯୋଗିତା କେତେ? ଶୂନ୍ୟ। କେତେ? ଶୂନ୍ୟ। ବୁଝିଲ? ଆଉ ଇଏ ମୋଟ ଉପଯୋଗିତା କେତେ? ସର୍ବାଧିକ 30। ମନେ ରଖିବାର ପିଲେ, ହେଲା। ଷଷ୍ଠ କମଳାକୁ ଉପଭୋଗ କରି ସୀମାନ୍ତ ଉପଯୋଗିତା କେତେ ଥାଏ? 0। ସେତେବେଳେ ମୋଟ ଉପଯୋଗିତା କେତେ ହୁଏ? ସର୍ବାଧିକ 30 ହେଲା। ତାପରେ ସପ୍ତମ କମଳାକୁ ଉପଭୋଗ କରି ସୀମାନ୍ତ ଉପଯୋଗିତା କେତେ? ଋଣାତ୍ମକ। ଏଇଟା ମାଇନସ୍ ପିଲେ, ଋଣାତ୍ମକ ଲେଖିବ। କ'ଣ ଲେଖିବ? ଋଣାତ୍ମକ। ଆଉ ମୋଟ ଉପଯୋଗିତା କେତେ ପିଲେ? ସପ୍ତମ କମଳା ଉପଭୋଗ କରିକି ହ୍ରାସ ପାଏ। 30 ଥିଲା, କେତେ ହେଇଗଲା? 28 ହେଇଗଲା। କ'ଣ ହେବ? ହ୍ରାସ ପାଏ ବୋଲି ଲେଖିବ। ଦେଖ, ସେ ଲେଖିଦେଇଛି ମୁଁ କ'ଣ। ପ୍ରଥମ କମଳାକୁ ଉପଭୋଗ କରି ଉପଭୋକ୍ତାଙ୍କୁ ସୀମାନ୍ତ ଉପଯୋଗିତା କେତେ? 10 ପାଇଲା ବେଳେ କିନ୍ତୁ ମୋଟ ଉପଯୋଗିତା କେତେ ହେଉଛି ପିଲେ? 10 ଆକା। ଷଷ୍ଠ କମଳାକୁ ଉପଭୋଗ କରି ଉପଭୋକ୍ତାଙ୍କ ସୀମାନ୍ତ ଉପଯୋଗିତା କେତେ? 0। କିନ୍ତୁ ମୋଟ ଉପଯୋଗିତା କେତେ ଥିଲା? ସର୍ବାଧିକ ଥିଲା, ଥିଲା ନାହିଁ? ସପ୍ତମ କମଳାକୁ ଉପଭୋଗ କରି ଉପଭୋକ୍ତାଙ୍କୁ ସୀମାନ୍ତ ଉପଯୋଗିତା କ'ଣ ହେଉଥିଲା? ଋଣାତ୍ମକ ହେଉଥିଲା। କିନ୍ତୁ ମୋଟ ଉପଯୋଗିତା କ'ଣ ହେଉଥିଲା? ହ୍ରାସ ପାଉଥିଲା। ଆମେ ପଢ଼ିଛେ, ଏବେ ମୁଁ ବତେଇଲି ତୁମମାନଙ୍କୁ।
ଚାଲ, ବର୍ତ୍ତମାନ କ'ଣ ଦେଖିବା? ଚିତ୍ର ଦେଖିବା ପିଲେ। କ'ଣ ଦେଖ ଦେଇଛି ଯେ ପ୍ରଥମେ କ'ଣ କରିବ ପିଲେ ଯେ ଏ ଯେଉଁ ଓ ତାପରେ ଏକ୍ସ, ଏଠି କ'ଣ କରିବ? କମଳାର ଏକକ ନେଇଯିବ। ଯେଉଁଟା ସାରଣୀରେ ଯାହା ଦେଇଛି ତୁମେ ତାହା କରିବ, ବୁଝିଲା ନାହିଁ? କ'ଣ ଓ ଏକ୍ସ କ'ଣ କରିବ? କମଳାର ଏକକ। ଅର୍ଥାତ୍ କମଳାର ଏକକ କେତେ ଥିଲା ପିଲେ? 1ରୁ 7 ପର୍ଯ୍ୟନ୍ତ ଥିଲା। 1, 2, 3, 4, 5, 6, 7 ଅଛି ନା ନାହିଁ? ଅଛି। ହେଲେ ପ୍ରଥମେ କ'ଣ କରିବ ପିଲେ? ଓ ଏକ୍ସ ନେଇଯିବ। ତାପରେ କ'ଣ କରିବ? ଏ ସାଇଡ଼କୁ ତୁମେ କ'ଣ କରିବ? ଓ ୱାଇ, ଅର୍ଥାତ୍ କ'ଣ? ସୀମାନ୍ତ ଓ ମୋଟ ଉପଯୋଗିତା। କ'ଣ କହିଲି ପିଲେ? ସୀମାନ୍ତ ଓ ମୋଟ ଉପଯୋଗିତା। ଦେଖ, ଓ ୱାଇ ଅଛି, ଏଇଟା କ'ଣ କରିବ? ସୀମାନ୍ତ ଓ ମୋଟ ଉପଯୋଗିତା। ହେଲେ ମୋଟ ଉପଯୋଗିତା, ସୀମାନ୍ତ ଉପଯୋଗିତାର କ'ଣ ଥିଲା ଯେ 30 ପର୍ଯ୍ୟନ୍ତ ଥିଲା। ହାଇଷ୍ଟ କେତେ ଥିଲା? 30 ଥିଲା ନା ନାହିଁ? ହାଇଷ୍ଟ କେତେ ଥିଲା? 30। ହେଲେ ପ୍ରଥମେ ଆମେ କ'ଣ କରିବା ଏଠି ଯେ ପ୍ରଥମେ କରିବା କ'ଣ ଯେ ସୀମାନ୍ତ ଉପଯୋଗିତାଟା ପ୍ରଥମେ କରିଦେବା, ବୁଝିଲା ନା? କ'ଣ? ସୀମାନ୍ତ ଉପଯୋଗିତା। ହେଲେ ସାରଣୀକି ଟିକେ ମନେ ପକାଇବ। ପ୍ରଥମେ ପ୍ରଥମ କମଳାକୁ ଉପଭୋଗ କରି ସୀମାନ୍ତ ଉପଯୋଗିତା କେତେ ଥିଲା? 10 ଥିଲା। ମୁଁ ତିନିଟା ତାରିଖରେ କହିଥିଲି ତୁମମାନଙ୍କୁ। ପ୍ରଥମ କମଳାକୁ ଉପଭୋଗ କେତେ ପାଇଥିଲା? 10 ଉପଯୋଗିତା। ତାପରେ ଷଷ୍ଠ କମଳାକୁ ଉପଭୋଗ କେତେ ପାଇଥିଲା? 0। ତାପରେ ସପ୍ତମ କମଳାକୁ ଉପଭୋଗ କରି କେତେ ପାଇଥିଲା? ଋଣାତ୍ମକ। ଏ ତିନିଟା ତାରିଖରେ ତୁମେ ମନେ ରଖ, ଏ ତିନିଟା ତାରିଖରେ ତୁମେ ଚିତ୍ରଟା କର, ବୁଝିଲା ନାହିଁ? 10, 8, 6, 4 ଏମିତି କଲେ ମଧ୍ୟ ହେବ, କିନ୍ତୁ ଏଠି ଏ ପ୍ରକାର ଅନୁସାରେ ମୁଁ ବତେଇ ଦେଉଛି ତୁମମାନଙ୍କୁ। ଇଏ କରିବେ, ଆଉ ଗୋଟେ ସର୍ଟ ଭିଡ଼ିଓ ନେଇ ଆସିବି, ତୁମମାନେ ଦେଖିଦେବ, ହେଲା। ଆଉ କ'ଣ ଯେ ଇଏ ଥିଲା କ'ଣ? ପ୍ରଥମ କମଳାକୁ ଉପଭୋଗ କେତେ ପାଇଲା? ସୀମାନ୍ତ ଉପଯୋଗିତା 10, ଏଠିକୁ ଏଠି। ତାପରେ ଆସିଲା କ'ଣ? ଷଷ୍ଠ କମଳାକୁ ଉପରେ କେତେ ପାଇଲା ପିଲେ? ସୀମାନ୍ତ ଉପଯୋଗିତା 0, ଏଠି 0 ଅଛି ପିଲେ, ହେଲା। ସପ୍ତମ କମଳାକୁ ଉପଭୋଗ କେତେ ପାଇଲା ପିଲେ? ଏ ସେମି ଦେଖ, ଏଇଟା ଯେତିକି ନିଆହେଇଛି, ଏଗୁଡ଼ା ଯେତିକି ନିଆହେଇଛି, ଏଠି ମଧ୍ୟ ସେତିକି ଆଗେ ନେବ, ଆଉ ଏଠି ମଧ୍ୟ ସେମିତି ପ୍ରକାର ନେବ, ବୁଝିଲା ନାଇଁ? ଠିକ୍ କାଶ ହେଇଯାଇଛି ପିଲେ, ଥଣ୍ଡା ଟିକେ ହେଇଯାଇଛି ତ। କେତେ ପାଇଛି ପିଲେ? ଋଣାତ୍ମକ। ଏଠି କ'ଣ କୁହାଯିବ? ଋଣାତ୍ମକ ବୋଲି କୁହାଯିବ। ସପ୍ତମ କମଳାକୁ ଉପଭୋଗ କେତେ ପାଇଲା? ଋଣାତ୍ମକ ପାଇଛି। କ'ଣ? ସୀମାନ୍ତ ଉପଯୋଗିତା। ହେଲେ ଏଠି ହେବ କ'ଣ ଲେଖା ହେଇଛି ଦେଖ, ଶୂନ୍ୟ ସୀମାନ୍ତ ଉପଯୋଗିତା। ଏଇଟା କ'ଣ? ସୀମାନ୍ତ ଉପଯୋଗିତା ରେଖା ବାମରୁ ଡାହାଣ କ'ଣ ହେଇଛି? ନିମ୍ନଗାମୀ ହୋଇଛି, ଯାହାକୁ MU ମଧ୍ୟ କୁହାଯାଏ। MU ମାନେ କ'ଣ? Marginal utility. କ'ଣ ପିଲେ? Marginal utility. ଇଏ ଥିଲା କ'ଣ ପିଲେ? ସୀମାନ୍ତ ଉପଯୋଗିତା ରେଖା। ତାପରେ ବର୍ତ୍ତମାନ ଆମେ ଏଥିରେ କରିବା କ'ଣ? ମୋଟ ଉପଯୋଗିତା ରେଖା। କ'ଣ? ମୋଟ ଉପଯୋଗିତା ରେଖା କେମିତି ଦେଖ ପିଲେ ଯେ କ'ଣ ଯେ ପ୍ରଥମ କମଳାକୁ ଉପଭୋଗ କେତେ ପାଇଥିଲା? ସୀମାନ୍ତ ମୋଟ ଉପଯୋଗିତା 10, 10 ହିଁ ଥିଲା, ଥିଲା ନାହିଁ? ତାପରେ କ'ଣ ଥିଲା? ପଞ୍ଚମ କମଳାକୁ ଉପଭୋଗ କେତେ ପାଇଥିଲା? 30 ଉପଯୋଗିତା ପାଇଥିଲା, ପାଇଥିଲା ନାହିଁ? 30 ସିଧା ଅଛି ଦେଖ ପିଲେ, ଅଛି ନା ନାହିଁ? ତାପରେ ଷଷ୍ଠ କମଳାକୁ ଉପଭୋଗ କେତେ ପାଇଛି ପିଲେ? ସେଇ 30, 30, ସେ 30 ଆଗ ଅଛି, ବୁଝିଲ ନା? କ'ଣ ଅଛି? ସେ 30। କ'ଣ ଯେ ଦେଖ, ପଞ୍ଚମ କମଳାକୁ ଉପର କେତେ ପାଇଛି? 30। ଷଷ୍ଠ କମଳାକୁ ଉପର କେତେ ପାଇଛି? 30। କାହିଁକିନା ଷଷ୍ଠ କମଳାକୁ ଉପଭୋଗ କଲା ଯେତେବେଳେ ସେ କ'ଣ କରିଥିଲା? ତାର ସୀମାନ୍ତ ଉପଯୋଗିତା 0 ଥିଲା, କିନ୍ତୁ ମୋଟ ଉପଯୋଗିତା କ'ଣ ହେଇଥିଲା ଯେ 30ରେ 0 ମିଶିଲେ କେତେ ହେବ? 30 ଆଗ ରହିବ। ସେଥିପାଇଁ 30। ଅର୍ଥାତ୍ ଏଇଟା ଗୋଟେ ହେଇଗଲା ଆଉ ଏଇଟା ଗୋଟେ ହେଇଗଲା, ଏଠି ସମାନ ଅଛନ୍ତି, ସେଥିପାଇଁ ଆକୁ କ'ଣ କୁହାଗଲା? ସର୍ବାଧିକ। କ'ଣ କୁହାଗଲା? ସର୍ବାଧିକ। ଆଉ କ'ଣ ହେଇଛି? ସପ୍ତମ କମଳାକୁ ଉପଭୋଗ କଲା ଯେତେବେଳେ କ'ଣ ହେଇଗଲା ଯେ ହ୍ରାସ ପାଇଗଲା। ଅର୍ଥାତ୍ କେତେ ହେଇଥିଲା? 28 ହେଇଥିଲା, ଯେଉଁଟାକି ଆମେ ହ୍ରାସ ପାଇଛି ବୋଲି କୁହାଯାଉଛି, କୁହାଯାଇଛି ନା ନାହିଁ?
ଏମିତି ପ୍ରକାର ଗାରଟି କରାଗଲା। ଆଗକୁ କ'ଣ କୁହାଯିବ? TU, ମାନେ ଟୋଟାଲ ୟୁଟିଲିଟି, ମାନେ ମୋଟ ଉପଯୋଗିତା ରେଖା। ଏଇଠି ଗୋଟେ ସୁନ୍ଦର କଥା କ'ଣ ପିଲି? ସୀମାନ୍ତ ଉପଯୋଗିତା ଯେତେବେଳେ କ'ଣ ହେଇଥାଏ? ଶୂନ ହୋଇଥାଏ, ମୋଟ ଉପଯୋଗିତା କ'ଣ ହେଇଥାଏ ଯେ ସର୍ବାଧିକ ହୁଏ। ସୀମାନ୍ତ ଉପଯୋଗିତା ଯେତେବେଳେ କ'ଣ ହେଇଥାଏ? ଋଣାତ୍ମକ ହୋଇଥାଏ, ମୋଟ ଉପଯୋଗିତା କ'ଣ ହେଇଥାଏ? ହ୍ରାସ ପାଇଥାଏ। ତୁମକୁ ଯଦି କୋଶ୍ଚିନ୍ ପଚାରିବ, ତୁମମାନେ ଏମିତି କରିବ, ବୁଝିଲ ନାଇଁ? OX ହେଉଛି କ'ଣ? କମଳାର ଏକକ। OY ହେଉଛି କ'ଣ? କ'ଣ ପିଲେ? ହେଉଛି କ'ଣ ଯେ ସୀମାନ୍ତ ଉପଯୋଗିତା ଓ ମୋଟ ଉପଯୋଗିତା। ଆଉ ମନେ ରଖିବ କ'ଣ ଯେ MU ହେଉଛି କ'ଣ? ସେ ହେଉଛି କ'ଣ? ମାର୍ଜିନାଲ ୟୁଟିଲିଟି, ସୀମାନ୍ତ ଉପଯୋଗିତା ରେଖା। ଆଉ କ'ଣ? TU ହେଉଛି କ'ଣ ଯେ ଟୋଟାଲ ୟୁଟିଲିଟି, ଯାହାକୁ କ'ଣ କୁହାଯାଏ? ମୋଟ ଉପଯୋଗିତା ରେଖା। ଇଏ ଥିଲା ପିଲେ ତୁମର ଏ ଭିଡ଼ିଓ। ଆଉ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ଯେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ବିଷୟରେ ଆମେ ପଢ଼ିବା। ବାଏ।